ସ୍वर्गे ମର୍ତ୍ତ୍ୟଲୋକେ ଚ ମାନବଃ ଚବନ୍ତ ବ୍ୟାହରିସନ୍ତି ହରତಂ ରକ୍ତଦନ୍ତିକା।
ଓଁ ବନଦୁର୍ଗାୟ ନମଃ। ବିଶ୍ୱଶାନ୍ତି ନିମନ୍ତେ 12ତମ ବାର୍ଷିକ ମହାଯଜ୍ଞ ମା ବନଦୁର୍ଗାଙ୍କ ବିଜେସ୍ଥଳୀଠାରେ ହୋଇଛି।
ହର ହର ମହାଦେବ, ହର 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 ମହାଦେବ, ହର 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 ମହାଦେବ। ଜଟାକଗ ସମ୍ଭବ ଭ୍ରମଲଲେ ଲଜେନ୍ଦରି ନୀଳ ବାବା ବଲ୍ଲରୀ ବିରାଜମାନ ମାଧବ ଧଗ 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 ଗଳ ଗଳ କପା କପା।
ଏହି ଅବସରରେ ଯାଜପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ନିଶ୍ଚନ୍ତା ନିମକଣର ମା ବନଦୁର୍ଗାଙ୍କ ବିଜେସ୍ଥଳୀଠାରେ 3 ଦିନ ଧରି ଯଜ୍ଞ ମହୋତ୍ସବ ଚାଲିଥିଲା।
ଶୃଙ୍ଗେ ବାପୁ ଇନ୍ଦ୍ର ପଦ ସଂସ୍ଥିତ ବ୍ରହ୍ମାଶିରାଂ ସୁରେ ସ୍କନ୍ଦେ ଲଲାଟେ ବୃଷଧ୍ୱଜ କର୍ଣ୍ଣେୟ ସଚିନଂ ଦେବୀ।
କିମ୍ବଦନ୍ତୀର କଥା, ବର୍ତ୍ତମାନର ବାସ୍ତବ ମହିମାକୁ ଜାଣିବା ପାଇଁ ଆମ ଆଇପିଟିଭି ଅଭିତକ ନ୍ୟୁଜ୍ ଚ୍ୟାନେଲର ଟିମ୍ ପହଞ୍ଚିଥିଲା ମାଙ୍କ ଯଜ୍ଞ ମହୋତ୍ସବରେ। ସେଠାରେ ବାସ୍ତବତ ମାଙ୍କ ଉପରେ କ'ଣ ରହିଛି ବିବରଣୀ, ବାସ୍ତବରେ ମାଙ୍କ ମହିମା କ'ଣ, ସତରେ କ'ଣ ଭକ୍ତମାନେ ଯାଉଛନ୍ତି ତାଙ୍କ ମନସ୍କାମନା ପୂରଣ ହେଉଛି, ଏସବୁ ବିଷୟରେ ଜାଣିବା ପାଇଁ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଆଇପିଟିଭି ଇଣ୍ଡିଆ।
ପଞ୍ଚାୟତର ଇଏ ମାଙ୍କ ମହେଶ୍ୱରପୁର ପଞ୍ଚାୟତ, ନିଛନ୍ଦ ମହେଶ୍ୱରପୁର ପଞ୍ଚାୟତ। ଏଠି ମାଙ୍କର ବହୁତ ବଡ଼ ପୂଜା ଅର୍ଚ୍ଚନା ହେଉଛି। ଏ ବିଷୟରେ ଆମେ ମଲ୍ଲିକ ସାର୍ଙ୍କ ଠାରୁ ଜାଣିବୁ। ଏଠିକାର ଲୋକ ସମସ୍ତେ କହୁଛନ୍ତି ଦୀର୍ଘ 12 ବର୍ଷର ମାଙ୍କ ମହିମା କେବଳ ମଲ୍ଲିକ ସାର୍ ହିଁ ଜାଣିଛନ୍ତି, ଆଉ ଆର ଦେଖା ସାକ୍ଷାତ ସବୁକିଛି ମଲ୍ଲିକ ସାର୍ କରୁଛନ୍ତି। ଆସନ୍ତୁ ଜାଣିବା ସାର୍ଙ୍କ ପାଖରୁ, ସାର୍ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଆଜ୍ଞା, ଆପଣ ଟିକେ କହିବେ।
ନମସ୍କାର। ମୋର ଆରାଧ୍ୟ ଦେବୀ ବନଦୁର୍ଗା ପୀଠରେ ଆଜି ମିଡ଼ିଆ ଆଗରେ କେଇ ପଦ କହିବାର ସୁଯୋଗ ମିଳିବ ତା କେବେ ମୁଁ ଭାବିନଥିଲି। କାହିଁକିନା ଅନ୍ତରର କଥା ଅନ୍ତର ଭିତରେ ରହିଯିବାଟା ନିଶ୍ଚିତ ପକ୍ଷେ ଭଲ। ଯେତେବେଳେ ମିଡ଼ିଆ ବାଲା କୋଶ୍ଚିନ୍ କରୁଛନ୍ତି, ତାର ଉତ୍ତର ତ ମୁଁ ନିଶ୍ଚୟ ଦେବି। ବାସ୍ତବ କଥା ହେଉଛି, ଇଏ ହେଉଛି ମୋର ଆରାଧ୍ୟ ଦେବୀ ବନଦୁର୍ଗା କହିଲେ ଅତ୍ୟୁକ୍ତି ହେବନି। ମୁଁ ମୋ ଅନ୍ତର ଆତ୍ମାରେ ଆଙ୍କୁ ଯୋଡ଼ିଛି। କାହିଁକି ନା ଏ ଦେବୀଙ୍କ ଟିପ୍ପଣୀ ଦେବା ଅତି ସହଜ ନୁହଁ। କାହିଁକି ନା ପୁରାତନ, ବହୁ ପୁରାତନ, ଯେଉଁଟାକି 500 ବର୍ଷ ତଳର କିମ୍ବଦନ୍ତୀରେ ବି ଏ ଠାକୁରାଣୀର ନାଁ ରହିଛି, ମାଳିକାରେ ବି ଏ ଠାକୁରାଣୀର ନାଁ ରହିଛି। କିନ୍ତୁ ଆଜି ଏଭଳି ଏକ ଜାଗା, ଯେଉଁ ଜାଗାକୁ ଅଲୋଡ଼ା ହେଇ ପଡ଼ିଥିଲା, ଏମିତିକି ମୋ ବାବା ବି ଯିଏ ଏଠି ପୂଜା କରୁଥିଲେ, କିନ୍ତୁ ମକର ସଂକ୍ରାନ୍ତିରେ ଗୋଟିଏ ଦିନ ପାଇଁ ପୂଜା କରୁଥିଲେ। କାଳକ୍ରମେ ବ୍ୟକ୍ତିଗତ ଭାବରେ ଯେତେବେଳେ ମୁଁ ଜାଣିଲି ଏ ଦେବୀ ଯେଉଁଟାକି କିଛି ଦେବୀଙ୍କ ପାଖରେ ଅଭାବ ରହିଯାଉଛି, ସେ ଅଭାବକୁ ପୂରଣ କରିବା ପାଇଁ ମୁଁ ଯେତେବେଳେ ଆଇଏଏସ୍ରେ ମାନେ ପାସ୍ ଆଉଟ୍ ହେଇକି ଆସିଲି, ଫାଷ୍ଟ କରି ଜର୍ଣ୍ଣାଲିଷ୍ଟ ହେଇକି ଯେତେବେଳେ ଆସିଲି, ମୁଁ ନିଷ୍ପତ୍ତି ନେଇଥିଲି, ଯଦି ମାଆଙ୍କ କରୁଣାରୁ ମୁଁ ଉଚ୍ଚସ୍ତରକୁ ଯାଏ, ଯଦି ମୋ ହାତରେ କିଛି କ୍ଷମତା ଆସେ, ନିଶ୍ଚିତ ମାଆଙ୍କ ପ୍ରତି ମୁଁ ସମର୍ପିତ ହେଇଛି, ମୋ ବ୍ୟକ୍ତିଗତ କିଛି ରହିବ ନାହିଁ। ଯାହା ହଉ, ସେଇ ମାଆଙ୍କ କୃପାରୁ ଆଜି ତା ସଫଳ ହେଇଛି। ସଫଳ ମାନେ ବହୁତ ସଫଳ ହେଇଛି। କାହିଁକିନା ମୁଁ ଗୋଟେ ସମ୍ପୂର୍ଣ୍ଣ ଭାବରେ ଚାଷୀ ପରିବାରରୁ ଆସିଛି। ଚାଷୀ ପରିବାର ଛୁଆଟା ପଲ୍ଲୀରୁ ଦିଲ୍ଲୀ ଯିବା ଏତେ ସହଜ କଥା ନୁହଁ। ଆଉ ଭାରତରେ ଯଦି ଧାରାର ସାମ୍ବାଦିକ କାରଖାନା ଖୋଜାଯାଏ, ତା ଆଗେ ଓଡ଼ିଶାକୁ ଛୁଇଁବ। ଆଉ ସେଇ କାରଖାନା ତିଆରି କରିବାରେ ଆମକୁ ଯଦି ବିନ୍ଧାଣୀ ସୃଷ୍ଟି କରିଛି, ସେ ସେଇ ଆରାଧ୍ୟ ଦେବୀ ମା ବନଦୁର୍ଗା। ସବୁଠୁ ବଡ଼ କଥା ହେଉଛି, ମାଆଙ୍କର ପାଖକୁ ଯିଏ ବି ଆସିଛି, ତା ଇଚ୍ଛା ଅନୁସାରେ ଯାହା ବି ମାଗିଛି, ତା ନିଶ୍ଚୟ ପାଇଛି।
ମା, ଟିକେ କୁହ।
ଏଠି କିଛି ନଥିଲା, ସୁଦୁ ବଣ ଥିଲା, ଖାଲି ସୁଦୁ ପଡ଼ିଆଟା ଥିଲା। ଛତିଆ ଯେଉଁ ରାମବାବୁ ନା, ସେ ଛତିଆ ବାବା ଆସନ୍ତି ଯେ ବାଜାର ଟାଉନରେ ତାଙ୍କ ଘର, ସେଇ ଆସିକି ଦିନେ କହିଲେ, ତା ବାପା ଥିଲେ, ସେ କହିଲେ ଯେ ସେ ନିମକଣରେ ଆଉ ଆଗରୁ ମୁଁ ଶୁଣିଛି, ଆମ ବାପା ହେରିକା କୁହନ୍ତି ଗୋଟେ ସାଧୁ ପୁରୁଷ ଏଠି ଥିଲେ। ଏବେ ବି ସେ ସାଧୁ ପୁରୁଷ ନିଶବ୍ଦ ରାତି ହେଲେ ଗୋଟେ ଏଠିକି ଚାରିକଣିଆ କାଚ ଲଣ୍ଠନ ଭଳିଆ ଦେଖାଯାଉଥିବ, ସେ ପାଟେ ପାଟେ ଯାଆନ୍ତି ସିଆଡ଼େ କୁଆଡ଼େ। ଏବେ ବି ଲୋକ ଦେଖୁଛନ୍ତି, ସେ ଯାଆନ୍ତି ସେ ସାଧୁ ପୁରୁଷ। ସେ ସାଧୁ ଯେମିତି ମରିଗଲେ, ଏରା ସୁଦ ବଣ ହେଇଗଲା, ବଣ ହେଇଗଲା। ଆମ ଠାକୁର ବୋଲିକିରି ଆଉ କେହି ଜାଣିନାହାନ୍ତି, ଠାକୁର ବୋଲି କେହି ଜାଣିନାହାନ୍ତି। ଆମ ଗାଁର ଗୋଟେ ସାହୁଘର କେଶ ବୁଢା ଥିଲା, ସେଇଆକୁ ସେ ବାବା ଯେମିତି ଆସିଲେ, ସତ୍ୟା ବାବା, ସେ କହିଲେ ଯେ ସେ ନିମକଣରେ ସେ ଅଛନ୍ତି ମା ବଣ ଦୁର୍ଗା। ସେ କହିଲେ, ସେ ଯେମିତି କହିଲେ, ସେଠୁ ସେ ଛୁଆ ପିଲା ସବୁ ଗାଁରୁ ତୋଳେଇକିରି ଗୋଟେ ଛୋଟିଆ ହାଣ୍ଡିରେ ଏ ଯୋଉ ଘାଣ୍ଟ ହୁଏ ସଂକ୍ରାନ୍ତି ଦିନ, ସେଇଦିନ ସେ ତାଙ୍କର ସେ କଣ କରନ୍ତି, ସେଆକୁ ଆଣ୍ଟି ଉଣ୍ଟିକି ସବୁ ଦେଇଦିଅନ୍ତି, କରନ୍ତି। ସିଏ ଯେମିତି ମରିଗଲା, ସିଏ ବି ସେତେ ବୁଡ଼ିଗଲା, ବୁଡ଼ିଗଲା। ଏରା ସୁଦ ବଣ ପଡ଼ିଆ, ଘାସ କଣ୍ଟା ସବୁ ଥିଲା, ସବୁ ଥିଲା। ଆଉ ଗଲା, ଠାକୁର ରହିଗଲେ। ଫେର ଆମ ପୁଅ ତାର ଦିନେ କଣ ନା ତାରେ ଆସେଇ ଦେଖିକି ଯାଏ।
ମା, କୋଉ ପୁଅ?
ପ୍ରମୋଦ। ବଡ ପୁଅର ଏତେ ଠାକୁର ପ୍ରତି ଇଏ ନୁହଁ, ସାନ ପୁଅ ପ୍ରମୋଦ। ସେ ତାରେ ଯାଏ ଯେମିତି 50 100 ତାଙ୍କୁ ଦିଏ, ସେ ବୁଢା ତାର ଯାହା କରୁ, ତାର ଯାହା କରେ ନ କରେ। ତାପରେ ସେ ଠାକୁର ତାଙ୍କର ଏଇମିତି ସାଧା ପଡିଆ ଥିଲା, ଯିଏ ଆସନ୍ତି ଏଇଠି ଟିକେ ଭୋକ ଦିଅନ୍ତି, ସେ ମନ୍ଦିର ଦ୍ୱାର ମୁହଁରେ ପଳାନ୍ତି, ପଳାନ୍ତି। ଆଉ ତା କିଛି ଦିନ ପରେ ଗୋଟେ ରେଡିକି ଛୋଟିଆ ମୂର୍ତ୍ତି ବାହାରିଲା। ଛୋଟିଆ ମୂର୍ତ୍ତି ଯେମିତି ବାହାରିଲା, ସେଠୁ ଗୋଟେ ବାବା ଆସିଲେ କୋଉଠୁ, ଖୋର୍ଦ୍ଧା, ହଁ ଖୋର୍ଦ୍ଧା ନା କୋଉଠୁ, ଜଟଣୀ ବାବା। ସେ ଜଟଣୀ ବାବା ଆସିଲେ, ସେ କହିଲେ ଆକୁ, ପ୍ରମୋଦକୁ କହିଲେ ତୁ ଆକୁ ପୂଜା କର, ତୋର ଭବିଷ୍ୟତରେ ଉନ୍ନତି ହବ। ଆଉ କେହି ତ ପଚାରୁନାହାନ୍ତି, ଆଉ ଠାକୁର ଅପୂଜା ହେଇକି ପଡି ରହିଛନ୍ତି। ଅମାବାସ୍ୟା ସଂକ୍ରାନ୍ତି ପୂର୍ଣ୍ଣମୀରେ ଘିଅ ପୋଡା ହୁଏ ଠାକୁର କତିରେ। ଆମର ଗୋଟେ ସପନ ପଣ୍ଡା ବୋଲି ଅଛି, ସେ ଆସିକି ପୋଡେ ଅମାବାସ୍ୟା କହିଲା ଏତିକ କର, ତୁ ଦେଖୁ ଭବିଷ୍ୟତରେ ତୋର କଣ ହବ। ସେ ତାର ଏଇଆ କହିକି ଯାଇଥିଲା। ତାପରେ ଇଏ ତାର ପାଠ ପଢିଲା ଯାଇକି 2.5-4 ବର୍ଷ ଖଣ୍ଡ ରହିଲା, ଆଉ ଠାକୁର ପୂଜା ଫୂଜା କିଛି ହେଲା ନାହିଁ, କିଛି ହେଲା ନାହିଁ। ସେମିତି ତାଙ୍କର ପଡିଆ ହେଇଯାଇଥିଲା। ସେ ସାଡୁ ଯେମିତି ଆସିଲା, ସେ ଠାକୁର ଏତିକି ବାହାରିଥିଲେ, ଏତିକି ବାହାରିକି ତ ସେତିକି ରହିଲେ। ଆଉ ସେଦିନୁ ଯେତେବେଳେ ପୂଜା କରୁଥିଲେ ଆଉ
ପୂଜା ଅର୍ଚ୍ଚନା ଏବେ ହଉଛି, ଏପର୍ଯ୍ୟନ୍ତ ସମସ୍ତେ ସହଯୋଗ କରୁଛନ୍ତି। ପ୍ରମୋଦ ବାବୁଙ୍କର ଅଧିକା ସହଯୋଗ ଅଛି। ଏ ଯୋଉ ଠାକୁରଙ୍କର ଅନୁଭୂତି କଣ, ଠାକୁରଙ୍କର ମହିମା କଣ, ଠାକୁରଙ୍କ ଠାରୁ ପାଇଛ କଣ?
ଠାକୁରଙ୍କ କତିରୁ ଯାହା ପାଇଛି ସେ ଠାକୁର ଜାଣିଛନ୍ତି।
ଏ ମା ଠାକୁରାଣୀଙ୍କର, ମା ଠାକୁରାଣୀଙ୍କର
ମା ଠାକୁରାଙ୍କର ବହୁତ ଆମ ଉପରେ ଅଛି। ଆଉ ସେ ଯାହା ତାଙ୍କର କରିବେ କୁହନ୍ତୁ, ପ୍ରମୋଦ ପକ୍ଷରେ ସବୁବେଳେ ଶାନ୍ତି ଅଛନ୍ତି।
ମୁଁ ପ୍ରମୋଦ କୁମାର ରାଉତ କହୁଛି ନିଶ୍ଚନ୍ତାରୁ। ଏଟା ହେଉଛି ବହୁତ ଆମ ବାପ ଗୋସାପ ଅଣଗୋସାପ ଅମଳର କାହାଣୀ କହିଲେ ଚଳେ। ଏଠି ମୋତେ ତ ହେଇଗଲାଣି 40-42 ବର୍ଷ। ମୋ ବାପା ଭାଇ ହେରିକା ସିଏ ବି ବୁଢ଼ା ହେଇକି ମଲେଣି, ସେମାନେ ବି କହୁଥିଲେ 10-40 ବର୍ଷ। ମୋ ସିଏ ତ ବାପାଙ୍କର ବାପା, ସିଏ ତ କହୁଥିଲେ 10-40 ବର୍ଷ। ଏଟା ପ୍ରାୟ ମୁଁ ଭାବୁଛି 200 କି 300 ବର୍ଷ ଉର୍ଦ୍ଧ୍ୱରୁ ମାନେ ଦେବାଦେବୀ ପୂଜା କରି ଆସୁଛନ୍ତି। ବହୁତ ଏମିତି ଆମ ପାଖ ଗାଁ ଏମିତି ବହୁତ ଆସନ୍ତି। ଗୋଟିଏ ଦିନ ମକର ସଂକ୍ରାନ୍ତି ଦିନ ଟିକେ ବଣଭୋଜି ହୁଏ। ସେତେବେଳେ ମାନେ ଘଞ୍ଚ ଜଙ୍ଗଲ ଥିଲା, ବିଭିନ୍ନ ପ୍ରକାର ଫଳମୂଳ ସେଠି ବଣରେ ସବୁ ଆମଦାନୀ ହେଉଥିଲା, ସେଇଆକୁ ପକେଇକିରି ଦିନ 2ଟା 3ଟାରେ ପଳାନ୍ତି। ତା ଆଗରୁ ତ ବାପାଙ୍କ ଆଗରୁ ଗୋଟେ ବାବା ବୋଲି ଛତିଆରୁ ଆସନ୍ତି, ତାଙ୍କ ବାପା କି ଜେଜେବାପାଙ୍କ ଅମଳରୁ ସିଏ ବି ଏମିତି ଆସନ୍ତି, ଏ ମକର ସଂକ୍ରାନ୍ତିରେ ଏମିତି ଭୋଗରାଗ କରିକି ଯାଆନ୍ତି। କିନ୍ତୁ ଆମ ଗାଁରେ ସେମିତି ସବୁ ସଂଗଠନ ଥିଲେ ବି ସେଥିରେ ଆ ପ୍ରତି କାହାର ନଜର ନଥିଲା। କିନ୍ତୁ ଆମ ଗାଁର ସେ ଯେଉଁ ସାମ୍ବାଦିକ ରହିଛନ୍ତି ପ୍ରମୋଦ କୁମାର ମଲ୍ଲିକ, ସିଏ ତାଙ୍କ ହେତୁ ପାଇଲା ଦିନୁ ଯେତେବେଳେ ପଢ଼ୁଥିଲେ ନବମ କି ଦଶମ ହେବ, ସେଇଦିନୁ ସେ ମାନସିକ କରିକିରି ସବୁ ମକର ସଂକ୍ରାନ୍ତି ଆସନ୍ତି। ତା ବର୍ଷେ 2 ବର୍ଷ ପରେ ପ୍ରାୟ +2 କି +3 ଟାଇମ୍ ହେବ, ସେଇ ଟାଇମ୍ରୁ ସିଏ ଯାଇକିରି ଆମର ପୁରୀ ଜିଲ୍ଲା ଖୋର୍ଦ୍ଧାରୁ ମୁଁ ତାଙ୍କ ସାଙ୍ଗରେ ବି ଯାଇଥିଲି। ସେଇଠୁ ସେ ଜଣେ ବାବାଙ୍କୁ ନେଇକି ଆସିଲା। 2-3 ବର୍ଷ ହେଲା ପରେ ଧୀରେ ଧୀରେ ଏଇ ସବୁ ପ୍ରୋଗ୍ରାମ ଯାନିଯାତ୍ରା ଆସ୍ତେ ଆସ୍ତେ ବଢ଼ିଲା। ବଢ଼ିବା ପରେ ଆସିକି ତ 12 ବର୍ଷ ପୁରିଗଲାଣି। ଏଇ ବର୍ଷ ଲଗେଇ ପୁରା 12 ବର୍ଷ ହବ ଚାଲିଛି, ଧୁମଧାମରେ ପାଳିତ ହେଉଛି। ସେଠି କିଛି ମାନେ ଗୋଟେ ପାନ ଦୋକାନଟେ ନଥିଲା, ଆଜି ପ୍ରାୟ 10-15ଟା ଦୋକାନ ଆସିକିରି ଦୋକାନ ବଜାର କରି ଭଲ ବେପାର ବାଣିଜ୍ୟ କରୁଛନ୍ତି।
ଆପଣ କହିବେ ଇଏ ଅଞ୍ଚଳର ଇଏ ମାଙ୍କର କେତେ ମହିମା, ଆପଣ କଣ ଅନୁଭୂତି କରୁଛନ୍ତି?
ନା, ବହୁତ ମହିମା ଅଛି। ମହିମା ତ କହିଲେ ସରିବନି। ତାପରେ ମହିମା ବୋଇଲେ ଏଇଠୁ ବହୁତ ମାନେ ଯୋଉଟା ଅର୍ସ ଫର୍ସ ରୋଗୀ ଏମିତି ସବୁ ବହୁତ ଆସନ୍ତି, ଏ ବାବାଙ୍କ କତିରୁ ଔଷଧ ନେଇକିରି ଭଲ ହେଇଛନ୍ତି। ଯାହାକି ମାନେ 5 ଥର ଅପରେସନ ହେଇଛନ୍ତି ମେଡିକାଲରେ, ଭଲ ହେଇନାହାନ୍ତି, ଏଇଠି ମାଙ୍କ କତିରେ ଭଲ ହେଇଛନ୍ତି।
ମଲ୍ଲିକ ସାରଙ୍କର
ତାଙ୍କର ଅବଦାନ ଅତୁଳନୀୟ, ତାଙ୍କ ଅବଦାନ କହିଲେ ନ ସରେ। ଏ ଯେହେତୁ ଏ ଅନୁଷ୍ଠାନକୁ ସିଏ ବଞ୍ଚେଇକି ରଖିଛନ୍ତି।
ଯାହା ହଉ, ଧନ୍ୟବାଦ। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ ଦେଉଛି। ସମସ୍ତେ ଆମ ଗାଁର ପରମ୍ପରାକୁ ବଜେଇ ରଖନ୍ତୁ।
ଆଜ୍ଞା।
ବନ ଦୁର୍ଗାଙ୍କର ଆମେ ଜାଣିବା ଏ ପୂଜାରୀ ମହାଶୟଙ୍କଠାରୁ, ସେମାନେ କ'ଣ କହୁଛନ୍ତି, କିଭଳି ଭାବରେ ପରମ୍ପରା ଚାଲି ଆସିଛି, ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।
ଆଜି ଦ୍ୱାଦଶ ବାର୍ଷିକ ମାଙ୍କର ଯଜ୍ଞ ଏଠି ଅନୁଷ୍ଠିତ ହୋଇ ଆସୁଛି। ଆଗରୁ ଏଠି ମା ଜଙ୍ଗଲରେ ରହୁଥିଲେ, ଅଛି ନିମକଣ, ଅର୍ଥାତ ସେ ସାଁଡ଼ା ମିଳି ସେ ମା ଆଗରୁ ରହୁଥିଲେ। ଯାହା ହଉ, ଯଥାତୁରୁ କ୍ରମେ ବର୍ଷକୁ ବର୍ଷ ତାଙ୍କର ଏଇ ପିଲାମାନେ ଗ୍ରାମବାସୀଙ୍କ କରୁଣାରୁ ଯାହା ହଉ ସେମାନେ ମାଙ୍କର ଏଠି ଯାଗଯଜ୍ଞ ମଧ୍ୟ କରୁଛନ୍ତି। ଯାହା ହଉ, ଏଠି ସବୁ ଯଜ୍ଞାନୁ ଭକ୍ତମାନେ ଯାହା ହଉ ଏଠି ଯଜ୍ଞକୁ ଆସିକିରି ମାଙ୍କର କୃପାଳୁ ଲାଭ କରିଛନ୍ତି। ଯିଏ ଯାହା ମନ ଆସୁଛନ୍ତି ତାହା ମଧ୍ୟ ପାଉଛନ୍ତି। ସବୁ ଯେଉଁ ଅବଦାନ ରହିଛି, ସେମିତି କହିବାକୁ ଗଲେ ଯେଉଁମାନେ ଭକ୍ତମାନଙ୍କର ଯେଉଁ ସମସ୍ତ ରହିଛି, ତାଙ୍କରି ହିଁ ଏଥିରୁ କରୁଣାରୁ ମାଙ୍କର ଯଜ୍ଞ ଚାଲିଛି। ଯାହା ଭଲ ମନ୍ଦ ଦଉଛନ୍ତି, ସେତିକିରେ ଗାଁ
ପ୍ରମୋଦ ମଲ୍ଲିକଙ୍କର କିଛି ଅବଦାନ?
ନାଇଁ।
ପ୍ରମୋଦ ମଲ୍ଲିକଙ୍କର ଅବଦାନ?
ପ୍ରମୋଦ ମଲ୍ଲିକଙ୍କର ତ ଆବେଦନ 100 କହିଲା ପରେ 100%। ସେ ସବୁଥିରେ ଇଏ କରିଛନ୍ତି, ସାହାଯ୍ୟ ସହାନୁଭୂତି ତାଙ୍କ ଦ୍ୱାରା।
କେତେ ବର୍ଷ ହେଲା ଏ କାମ?
ଆଜି ପ୍ରାୟ 10 ବର୍ଷ ହେଲାଣି ଅନୁଷ୍ଠାନ।
ସରକାରୀ ସ୍ତରରେ କିଛି ଏଠି ରାସ୍ତାଘାଟ ଭଲ ମନ୍ଦ ପାଇଁ କିଛି
ଅବଦାନ ସେ ପ୍ରମୋଦ ବାବୁ ତାଙ୍କ ଅନୁଭୂତି ସବୁ କାମ ହିଁ କରିଚାଲିଛନ୍ତି। ଏ ଅନୁଷ୍ଠାନ କେମିତି କ'ଣ ହବ, ଏଇଠି ସବୁ ତାଙ୍କର ସେ ପ୍ରମୋଦ ବାବୁ ହିଁ ବୁଝନ୍ତି।
ବର୍ଷ ଦ୍ୱାଦଶ ବର୍ଷ ବିଶ୍ୱଶାନ୍ତି ମହାଯଜ୍ଞ ପ୍ରମୋଦ ବାବୁଙ୍କ ଆନୁକୂଲ୍ୟରେ କର୍ମକର୍ତ୍ତାମାନଙ୍କର, ନିଶ୍ଚନ୍ତା ଗ୍ରାମର କର୍ମକର୍ତ୍ତା ବୃନ୍ଦମାନଙ୍କର, ପଡ଼ୋଶୀ ଗ୍ରାମର କିଛି ସହାନୁଭୂତି ସହଯୋଗରେ ଆଜି ମାଙ୍କର ଦ୍ୱାଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ। ମା ପୁରା ଅବ୍ୟବସ୍ଥାରେ ଥିଲେ। ଏଠି କଣ୍ଟା ଝଟା ପ୍ରବଳ। ମାଙ୍କର ନାମ ହେଉଛି ବନଦୁର୍ଗା। ସେ ବଣରେ ପଦାର୍ପଣ କରନ୍ତି, ବନରେ ବାସ କରନ୍ତି। ଲାଜୁକୁଳି ଲଟା ଏଠି ପ୍ରଚୁର ମାତ୍ରାରେ। ଲାଜୁକୋଳି କଣ୍ଟା, ବରକୋଳି କଣ୍ଟା, ଦୁର୍ଦୁରା, ତାପରେ ଆମର ବବୁରୀ ଗଛ, ସାହାଡ଼ା ବୃକ୍ଷ, ବିଭିନ୍ନ ପ୍ରକାର ବୃକ୍ଷରେ ପରିପୂର୍ଣ୍ଣ। ମା ପାଖରେ ମଧ୍ୟ ଗୋଟେ ପୁଷ୍କରିଣୀ ମଧ୍ୟ ଅଛି। ମାଙ୍କର ଶୋଭା ଅତି ସୌନ୍ଦର୍ଯ୍ୟମୟ। ମା ଏଠି ବିରାଜମାନ କରିଥିବାରୁ ଲୋକମାନଙ୍କର ଜ୍ଞାତ ସାରାରେ କିଛି ଅବଗତି ନଥିଲା। କିଛି ମାଙ୍କର ସ୍ୱପ୍ନାଦେଶ ହେଲା ଜଣେ ସାଧୁଙ୍କୁ। ସାଧୁ ଆସିକି ପ୍ରଥମ ମାଙ୍କର ଆବିର୍ଭାବ ଲୋକଲୋଚନକୁ ଆଣିଥିଲେ। ସେଇ ନିଶ୍ଚନ୍ତା ଗ୍ରାମର ଜଣେ କର୍ମବୀର ଉଦୟମାନ ପୁରୁଷ ଯିଏକି ପ୍ରମୋଦ ବାବୁ, ତାଙ୍କ କଣ୍ଠରେ ମା ବିରାଜମାନ କଲେ। ମାଙ୍କର ଦିବ୍ୟ ବାଣୀକି ପ୍ରଚାର ପ୍ରସାର କରିବା ପାଇଁ 12 ବର୍ଷ ହେଲା ସେ ମାଙ୍କର ସେବା ପୂଜା ପାଠ ପାଇଁ, ନୀତିକ୍ରାନ୍ତି ପାଇଁ ଖର୍ଚ୍ଚ ବହନ କରନ୍ତି। ତାଙ୍କ ଅର୍ଥରୁ, ଗ୍ରାମବାସୀମାନଙ୍କର ଅର୍ଥରୁ, ପଡ଼ୋଶୀମାନଙ୍କର ଗ୍ରାମର ବିଭିନ୍ନ ପ୍ରକାର ଅର୍ଥ ପାଣ୍ଠିରୁ ଆଣିକି ସହଯୋଗ କରିକି କାର୍ଯ୍ୟକୁ ନିର୍ବାହ କରନ୍ତି। ମାଙ୍କର ଆଶୀର୍ବାଦ ସମସ୍ତ ଭକ୍ତମାନଙ୍କର ହୃଦୟରେ ବିରାଜମାନ କରିଥିବାରୁ, ମା ତାଙ୍କୁ ସଦ୍ବୁଦ୍ଧି ଜ୍ଞାନ ଦେଇକି ଏତେ ବଡ଼ କାର୍ଯ୍ୟକୁ ତୁଲେଇଥିବାରୁ ମା ବହୁତ ମଙ୍ଗଳମୟ କରନ୍ତୁ। ରାସ୍ତାଘାଟର ଅବ୍ୟବସ୍ଥା ମଧ୍ୟ ଥିଲା। ସେଇ ପ୍ରମୋଦ ବାବୁ ତାଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟାଳୟକୁ ଧାଁ ଦୌଡ଼ କରିକି ଯାହା ରାସ୍ତାଟାକୁ ପୂର୍ଣ୍ଣ ମାତ୍ରାରେ କରିଛନ୍ତି। ଏଠି ଦୁଇ ବଖରା ଠାକୁରଙ୍କର ମନ୍ଦିର, ଆଗେ ପ୍ରଥମ ମନ୍ଦିର ବେଢା ପାଇଁ ଟିକେ ଯଦି ସରକାରୀ ପାଣ୍ଠିରୁ କିଛି ଅର୍ଥରାଶି ଆସନ୍ତା, ମାଙ୍କର ଦିବ୍ୟ ମନ୍ଦିରଟେ ଏଠି ସ୍ଥାପନା ହେଇପାରନ୍ତା। ଆଉ ମଧ୍ୟ ଘର ଟିକେ ଦରକାର ଥିଲା, ଯେ କି ବ୍ରାହ୍ମଣ ମାନଙ୍କର ପୂଜା ଅର୍ଚ୍ଚନା ବେଳେ ବ୍ରାହ୍ମଣ ବିଶ୍ରାମ ନେବେ, କର୍ମକର୍ତ୍ତା ମାନେ ମଧ୍ୟ ଏଠି ବିଶ୍ରାମ ନେବେ। ସେଇ ବ୍ୟବସ୍ଥାକୁ ଟିକେ ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁ ଆମେମାନେ ମାଙ୍କ ତରଫରୁ ବ୍ରାହ୍ମଣଙ୍କ ମାଧ୍ୟମ ଦ୍ୱାରା ଆମେ ଜଣାଉଛୁ।
ସରକାରୀ ସାହାଯ୍ୟ ରାସ୍ତା ଫାସ୍ତା ପାଇଁ କୌଣସି ବ୍ୟବସ୍ଥା କିଛି ସରକାର କରିନାହାନ୍ତି?
ନାଇଁ, କିଛି ହେଇନାହିଁ। ମାଙ୍କର ମୁଖ୍ୟ ହେଲା ମନ୍ଦିର, ଗୃହ, ଆଉ ଏ ଯଜ୍ଞକୁ କେମିତି ସୁଚାରୁ ରୂପ ପିଢି ପିଢି ପରେ ପୂର୍ବ ପିଢି ମାନେ ମଧ୍ୟ ସେ ଯଜ୍ଞକୁ ତ୍ୱରାନ୍ୱିତ ଭାବରେ ଗତି କରିବା ପାଇଁ ସରକାରଙ୍କୁ ନିବେଦନ। ସରକାର ତାଙ୍କ ପାଣ୍ଠିରୁ କିଛି ଅର୍ଥରାଶି ପ୍ରଦାନ କଲେ ଏଇ ମା ବନଦୁର୍ଗାଙ୍କର ମନ୍ଦିର ଅତି ଉଚ୍ଚକୋଟୀର ହବ, ଲୋକଲୋଚନ ହବ, ଦେଶର, ଗ୍ରାମର, ବିଶ୍ୱର ସମସ୍ତଙ୍କର ମଙ୍ଗଳ ବିଧାନ କରିବେ ମା ବନଦୁର୍ଗା।
ଯାହା ହଉ, ଏଠି ପୂଜକ ମହୋଦୟ ଆଉ ଏଠିକାର ସ୍ଥାୟୀ ବାସିନ୍ଦା ସମସ୍ତଙ୍କ ଠାରୁ ଆମେ ପଚାରି ବୁଝିଲୁ। ଏମାନଙ୍କର ଗୋଟିଏ ଅଭିଯୋଗ, ମାଙ୍କ ପାଇଁ ରାସ୍ତା ହଉ, ମାଙ୍କର ଏଠି ଉପସ୍ଥାପନ ପାଇଁ ଭଲ ଜାଗା ହଉ, ଭଲ ଜାଗା ସଫା ହଉ। ଏଇ ଏତିକି ମୁଁ କହୁଛି ଏଏମସି ଅଭିତକ ନ୍ୟୁଜ୍ ଚ୍ୟାନେଲ ତରଫରୁ। ଯାହା ହଉ, ଠାକୁର କରନ୍ତୁ, ଏ ଜିନିଷ ଭଲ ହଉ।
ସାଧକः ଅସ୍ୟ ଶ୍ରୀः ପ୍ରାଣପତି ସମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଋଷୟ ରୂପ ଜ୍ୟୋତିର୍ଷମଧ୍ୟ ଛନାଛି ଜଗତ ସୃଷ୍ଟି ପ୍ରାଣଶକ୍ତି ଦେବତା
ह्रीं ଶକ୍ତି କ୍ରಂ କୀଳକಂ ପ୍ରାଣାୟ ସତ୍ୟଃ ପ୍ରାଣପ୍ରତିଷ୍ଠାତୁ ନିୟୋଗଃ। ଓಂ
ହୃଦୟ ନମଃ। ଶିରସି ସ୍ୱାହା। ଓಂ ଟଂ ଠଂ ଡଂ ଢଂ ଢଂ କ ଚକ୍ର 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 ରସନା ଘାତନ ମଧ୍ୟ ଭୂଷଣ ଏକଂ ଠଂ ଡଂ ଢଂ କ ପାଣି ପାତ ପୈ ପ୍ରଣାମିକ ଓಂ ପଂ ଫଂ ବଂ ଭଂ ଓಂ ପୋଷଣ ଜନଗତି ବିସର୍ଗାତ୍ମନ କନିଷ୍ଠ ପୋଷଣ ଓಂ ଜଂ ରଂ ଲଂ ବଂ ସଂ ହଂ ଲଂ କ୍ଷଂ ମନ ବୁଦ୍ଧ୍ୟାଙ୍କରତ୍ନ କର କର।
କପାଲ ଦଧତି କରାଜೈ ରକ୍ତ ତ୍ରିନେତ୍ର ପ୍ರಣମାମି ଦେବୀ ରକ୍ତାಂ ତ୍ରିନେତ୍ର ପ୍ରଣମାମି ଦେବୀ ରକ୍ତାಂ ତ୍ରିନେତ୍ର